ଫେରୁଥାଏ ଭାରି ଖୁସି ମନରେ। ଲାଗୁଥିଲା ସେଦିନ ଅଂଶୁ ସ୍କୁଲରୁ ଫେରେ ଯେମିତି ତା ସାଇକେଲରେ ଡେଣା ଲାଗିଯାଇଛି। ତା ଖୁସିର କାରଣ ହେଲା ସେ ସ୍କୁଲରେ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏକଥା ମାଆଙ୍କୁ ଜଣାଇବା ପାଇଁ ଭାରି ତତ୍ପର ଥାଏ। ମା ଜାଣିଲେ କେତେ ଖୁସି ହେବେ, ଏଇ କଥା ଭାବି ସାଇକେଲ ଦ୍ରୁତ ଗତିରେ ଚଲାଇ ଆସୁଥାଏ। ସେଇ ସମୟରେ ଜଣେ ଯୁବକ ବେପରୁଆ ଗାଡ଼ି ଚାଳକ ଅଂଶୁ ସହ ଧକ୍କା କରି ଚାଲିଯାଏ। ବିଚରା ଅଂଶୁ ଖଣ୍ଡିଆ ଖାବରା ହୋଇ ରାସ୍ତାରେ ଗଡ଼ି କାନ୍ଦୁଥାଏ। ଠିକ୍ ସେଇ ବାଟ ଦେଇ ଯାଉଥିବା ଗୋଟେ ପୋଲିସ ଗାଡ଼ି ଆସି ଅଂଶୁ ପାଖରେ ଅଟକିଯାଏ। ଗାଡ଼ିରୁ ଜଣେ ପୋଲିସ ବାହାରି ଅଂଶୁକୁ ଉଠାଇ ପଚାରନ୍ତି, ଆରେ ବାବା, ତମେ କେମିତି ପଡ଼ିଗଲ? ଅଂଶୁ କାନ୍ଦି କାନ୍ଦି ଉତ୍ତର ଦିଏ, ପୋଲିସ ଅଙ୍କଲ, ଜଣେ ପିଲା ମୋ ସାଇକେଲକୁ ଧକ୍କା କରି ଚାଲିଗଲା, ମୁଁ ତଳେ ପଡ଼ିଗଲି। ଆଚ୍ଛା ହଉ ବାବା, ଆଉ କାନ୍ଦନି। କହିଲ, ତୁମେ କ'ଣ ଗାଡ଼ିର ନମ୍ବର ମନେ ରଖିଛ? ନାଇଁ, ମନେ ରଖିପାରିଲିନି, ସେ ତ ବହୁତ ଜୋରରେ ଚାଲିଗଲା। କହିଲ ବାବା, ତୁମ ନାଁ କ'ଣ? ଶିବାଂଶୁ ମିଶ୍ର। ମୋତେ ସମସ୍ତେ ଅଂଶୁ ବୋଲି ଡାକନ୍ତି। ଅଂଶୁ, କହିଲ ବାବା, ତୁମେ ତୁମ ଘରର ଫୋନ୍ ନମ୍ବର ଜାଣିଛ? ହଁ, ଜାଣିଛି, ମାଆଙ୍କ ନମ୍ବର ଦେଇପାରିବି। ହଉ ଠିକ୍ ଅଛି, ଦିଅ। ପୋଲିସ ଜଣକ ମାଆଙ୍କ ସେଇ ନମ୍ବରରେ କଲ୍ କଲେ। ରିଙ୍ଗ ହୁଏ। ଅଂଶୁର ମା ଫୋନ୍ ଉଠାଇ ଏହି ସ୍ୱର ଶୁଣି ପୋଲିସ ଜଣକୁ ସ୍ୱରଟି ଚିହ୍ନା ଆଉ ନିଜର ଲାଗେ। ସେ ଏମିତି ଭାବି କିଛି ସମୟ ସ୍ଥିର ହୋଇଯାଆନ୍ତି। କିଏ କହୁଥିଲେ? ଏପଟୁ ଆବାଜ ଆସେ, କ'ଣ ଅଂଶୁର ମା? ହଁ, ମୁଁ ଅଂଶୁର ମା। ଆପଣ? ମୁଁ ଇନ୍ସପେକ୍ଟର ତ୍ରିଶୂଳ କହୁଥିଲି। କ'ଣ ହେଇଛି ସାର୍ ମୋ ପୁଅର? ନାଇଁ, କିଛି ଅସୁବିଧା ହେଇନି। ଏଇ ସାଇକେଲରୁ ପଡ଼ିଯାଇ ଟିକେ ଖଣ୍ଡିଆ ଖାବରା ହୋଇଯାଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ତାକୁ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ମୁଁ ଏବେ ହିଁ କଲେଜରୁ ଶୀଘ୍ର ଘରକୁ ଯାଉଛି। ଧନ୍ୟବାଦ ସାର୍, ଦୟାକରି ଆପଣ ମୋ ଅଂଶୁକୁ ଘରେ ଛାଡ଼ିଦେବେ। ଏତିକି କହି କଲ୍ ରଖିଦିଅନ୍ତି ଅଂଶୁର ମା। ତ୍ରିଶୂଳ ଅଂଶୁକୁ ଗାଡ଼ିରେ ବସାଇ ହସ୍ପିଟାଲ ନେଇ ତାର ଚିକିତ୍ସା କରାଇ ଘର ପାଖରେ ପହଞ୍ଚାଇ ଦିଏ। କିନ୍ତୁ ଅଂଶୁ ଘର ଚାବି ପଡ଼ିଥାଏ। ନାଇଁ, ଆଉ କେବେ ଆସିବି କହି ତ୍ରିଶୂଳ ମନା କରିଦିଏ। ଅଂଶୁ କହେ, ନାଇଁ ଅଙ୍କଲ, ମୋ ପାଖରେ ଚାବି ଅଛି। ଚାବି ଖୋଲି ଅଂଶୁ ତ୍ରିଶୂଳକୁ ଘରକୁ ଡାକେ। ଅଙ୍କଲ, ଆପଣ ବହୁତ ଭଲ। ଆପଣ ଯଦି ନଥାନ୍ତେ ମୋର ଯେ କ'ଣ ହୋଇଥାନ୍ତା। ନାଇଁ ବାବା, କିଛି ବି ହେବନି। ଏଇ ନିଅ, ଏଇଟା ରଖ, ମୋ I card, ଏଥିରେ ମୋ ନମ୍ବର ଅଛି। ଯେବେ ବି ଦରକାର ପଡ଼ିବ ମୋତେ କଲ୍ କରିବ। ଏବେ ମୁଁ ଆସୁଛି କହି ତ୍ରିଶୂଳ ଚାଲିଗଲା। ସେ ଯିବାର 10 ମିନିଟ୍ ପରେ ଅଂଶୁର ମା ଆସି ଘରେ ପହଞ୍ଚିଲେ। ଘରେ ପଶିଯାଇ ଅଂଶୁ, ମୋ ପୁଅ କ'ଣ ହେଇଛି? ବାବା ତୋର, ତୁ ଠିକ୍ ଅଛୁ ନା ମୋ ଧନ? ହଁ ମା, ମୁଁ ପୁରା ଠିକ୍ ଅଛି। ପୋଲିସ ଅଙ୍କଲ ମୋତେ ହସ୍ପିଟାଲ ନେଇ ମୋର ଚିକିତ୍ସା କରେଇ ଦେଇଛନ୍ତି। ଆଚ୍ଛା ମା, କହିଲ ତମର ଏତେ ଡେରି ହେଲା କାହିଁକି? କ'ଣ କହିବି ବାବା, ମୁଁ ଆସିବା ବାଟରେ ଠିକ୍ ସେଇ ସମୟରେ ରେଲୱେ ଗେଟ୍ ପଡ଼ିଗଲା। ସେଠି ଅଟକି ଯିବାରୁ ମୋର ଲେଟ୍ ହୋଇଗଲା। ହଉ ମା, ତମେ ଆଉ କାନ୍ଦନି, ମୁଁ ପୁରା ଠିକ୍ ଅଛି। ମାର ଲୁହ ପୋଛି ଦେଇ ଗେଲ କରିଦିଏ ଅଂଶୁ। ମା ବି ଅଂଶୁକୁ ଗେଲ କରିଦିଅନ୍ତି। ମୋ ସୁନା ପୁଅ, ଆସିଲୁ, ଆ ଖାଇବୁ କହି ଅଂଶୁକୁ ଖାଇବାକୁ ଦିଅନ୍ତି। ଏପଟେ ତ୍ରିଶୂଳ ରାତିରେ ଶୋଇବା ପୂର୍ବରୁ ଅଂଶୁର ମାଙ୍କ ସ୍ୱର ବିଷୟରେ ଭାବେ। ସେ ତ ତାଙ୍କର ସ୍ୱର, ମୋ ଶିବାନ୍ୟାଙ୍କ ସ୍ୱର, ହେଲେ ଅଂଶୁର ମାଙ୍କ ସ୍ୱର ମୋ ଶିବାନ୍ୟାଙ୍କ ସ୍ୱର ସହିତ କେମିତି ମିଶୁଛି? ଏମିତି କେମିତି ହେବ? ଅଂଶୁର ମା ମୋ ଶିବାନ୍ୟା ନୁହନ୍ତି ତ? ହୋଇଥିବ, ଶିବାନ୍ୟାଙ୍କ ଠାରୁ ଅଲଗା ହେବାର 9 ବର୍ଷ ବିତିଗଲାଣି। ସେ ଜୀବନରେ ବହୁତ ଆଗକୁ ବଢ଼ିଯାଇଛନ୍ତି ବୋଧେ। ମନେ ମନେ କୁହେ, ତୁମେ ସିନା ଆଗକୁ ବଢ଼ିଯାଇଛ ଶିବାନ୍ୟ, ତମ ସ୍ମୃତି, ତୁମ ସହ ବିତେଇଥିବା ମୁହୂର୍ତ୍ତ ମୋତେ କେବେ ବି ଆଗକୁ ବଢ଼ିବାକୁ ଦେଉନି। କିଛି ଦିନ ଗଲା ପରେ ଏମିତି ଦିନେ ସେଇ ବାଟ ଦେଇ ଯିବା ସମୟରେ ତ୍ରିଶୂଳ ସହ ଅଂଶୁର ଭେଟ ହୋଇଯାଏ। ଅଂଶୁ ବି ତ୍ରିଶୂଳକୁ ଦେଖି ଭାରି ଖୁସି ହୋଇଯାଏ। ଗାଡ଼ି ରଖି ଅଂଶୁ ପାଖକୁ ଆସି ତ୍ରିଶୂଳ କୁହେ, କେମିତି ଅଛ ଅଂଶୁ ବାବା? ଖଣ୍ଡିଆ ସବୁ ଭଲ ହୋଇଯାଇଛି ତ? ହଁ ଅଙ୍କଲ, ମୁଁ ଏବେ ପୁରା ଭଲ ଅଛି। ଆପଣ କେମିତି ଅଛନ୍ତି? ମୁଁ ଫିଟ୍ ଅଛି। ତମେ କ'ଣ ଏଇ ବାଟ ଦେଇ ସ୍କୁଲ ଯାଅ? ହଁ, ମୁଁ ବି ତ ସବୁଦିନ ଏଇ ବାଟ ଦେଇ ପୋଲିସ ଷ୍ଟେସନ ଯାଏ। ହେଲେ ମୁଁ ତ ତୁମକୁ ଦେଖିପାରେ ନା, ଏବେ ଜାଣିଗଲି। ଏଥର ମୁଁ ତୁମକୁ ସବୁଦିନ ଭେଟିକି ଯିବି। ଭାରି ଖୁସି ହୋଇଯାଏ। ତୁମେ ସତ କହୁଛ ଅଙ୍କଲ? ଆରେ ହଁ ବାବା, ସତ। ସବୁଦିନ ତୁମେ 10ଟା ବେଳେ ସ୍କୁଲ ଗେଟ୍ ପାଖରେ ଅପେକ୍ଷା କରିଥିବ। ମୁଁ ସବୁଦିନ ଆସି ତୁମକୁ ଭେଟିବି, ହେଲା? ଏବେ ତୁମେ ଯାଅ, ତମ ସ୍କୁଲ ଟାଇମ୍ ହେଲାଣି। ମୁଁ ବି ଆସୁଛି, ମୋର ବି ଲେଟ୍ ହେଲାଣି। କାଲି ଭେଟ ହେବା। ଅଙ୍କଲ, ଟାଟା। ହଁ, ଟାଟା, ଆସୁଛି କହି ଚାଲିଗଲେ।
ଏମିତି ଭାବରେ ସବୁଦିନ ଅଂଶୁକୁ ତ୍ରିଶୂଳ ଦେଖା କରେ, ପାଇଁ ଚକୋଲେଟ୍ ଆଣେ। ସେମାନେ ସବୁଦିନ ଭେଟ ହୁଅନ୍ତି। ଗୋଟେ ଦିନ ତ୍ରିଶୂଳ ଅଂଶୁକୁ ସ୍କୁଲରୁ ଡାକି ବୁଲେଇବାକୁ ନେଇଯାଏ। ଦୁହେଁ ଭାରି ଖୁସି ହୋଇ ମଜାମସ୍ତି କରନ୍ତି। ମାଙ୍କୁ କହିବାକୁ ମନେ ନାହିଁ, ଅଙ୍କଲ, ମା ବହୁତ ବ୍ୟସ୍ତ ହୋଇଯିବେଣି। ଆଚ୍ଛା ହଉ, ତୁମେ ମୋ ମୋବାଇଲ ନିଅ, ମାଙ୍କୁ କଲ୍ କରି କହିଦିଅ। ଅଂଶୁ ମାଙ୍କ ପାଖକୁ ଫୋନ୍ କରେ। କୌଣସି କାରଣରୁ ଫୋନ୍ଟା ଲାଗେନି। ନା ଅଙ୍କଲ, ଲାଗୁନି। ହଉ ଠିକ୍ ଅଛି, ଆମେ କିଛି ସମୟ ପରେ ଚେଷ୍ଟା କରିବା, ହେଲା? ଏପଟେ ଅଂଶୁର ମା ବହୁତ ବ୍ୟସ୍ତ ବିବ୍ରତ ହୋଇଯାଆନ୍ତି। ସନ୍ଧ୍ୟା ଆସି 5ଟା ବାଜିଲାଣି, ଏପର୍ଯ୍ୟନ୍ତ ଅଂଶୁ ସ୍କୁଲରୁ ଆସିନି। ପୁଅ ପାଇଁ ବ୍ୟସ୍ତ ହୋଇ ସ୍କୁଟି ନେଇ ସ୍କୁଲ ଯାଆନ୍ତି ଅଂଶୁର ସ୍କୁଲକୁ। ହେଲେ ଛୁଟି ହୋଇଯାଇଥାଏ, ସବୁ ପିଲା ଘରକୁ ଚାଲି ଯାଇଥାନ୍ତି। ସ୍କୁଲ ପିଅନକୁ ପଚାରିବାରୁ ସେ କହେ ସେ ବି କିଛି ଜାଣିନି। ହେଲେ ଅଂଶୁର ସାଙ୍ଗସାଥି ଯାହା ଘରକୁ ବି କଲ୍ କଲେ କେହି ବି ଜାଣିନାହାନ୍ତି କହି ମନା କରିଦିଅନ୍ତି। ଭାରି ବ୍ୟସ୍ତ ହୋଇ କାନ୍ଦିବାକୁ ଲାଗନ୍ତି ଅଂଶୁର ମା। ଠିକ୍ ସେଇ ସମୟରେ ଅଂଶୁର କଲ୍ ଆସେ। କଲ୍ ଉଠାଇ, ହ୍ୟାଲୋ ମା, ମୁଁ ଅଂଶୁ କହୁଛି। ଅଂଶୁର ସ୍ୱର ଶୁଣି ହଠାତ୍ ମାଙ୍କ ଦେହରେ ପ୍ରାଣ ପଶେ। ପୁଅର ଆବାଜ ଶୁଣି, ହଁ ଧନ, ତୁ କୋଉଠି ବାବା? ମୋତେ କ୍ଷମା କରିବ ମା, ମୁଁ ତୁମକୁ ନ କହି ପୋଲିସ ଅଙ୍କଲଙ୍କ ସହ ବୁଲିବାକୁ ଆସିଛି। କୋ ପୋଲିସ ଅଙ୍କଲ? ମା, ତୁମର ମନେ ଥିବ ସେଇଦିନ ଯେଉଁ ମୁଁ ପଡ଼ିଯାଇଥିଲି, ଯିଏ ମୋତେ ଘରକୁ ନେଇଥିଲେ ସେଇ ଅଙ୍କଲ। ହଉ ଛାଡ଼ ସେ କଥା, ମୁଁ ଏବେ ଯାଇ ଘରେ ପହଞ୍ଚୁଛି, ତୁମେ ବ୍ୟସ୍ତ ହେବନି, କହି ଫୋନ୍ ରଖିଦିଏ ଅଂଶୁ। ମା ରାଗିକି ପୁରା ପଞ୍ଚମ। ତ୍ରିଶୂଳ ଅଂଶୁକୁ ଛାଡ଼ି ଚାଲିଯାଏ। ଘରୁ ବାହାରି ଆସି ମା ଅଂଶୁକୁ ପଚାରନ୍ତି, କୁଆଡ଼େ ଗଲେ ତୋର ସେ ପୋଲିସ ଅଙ୍କଲ? ମା, ସେ ତ ପଳେଇଲେଣି। ତୋର ଏତେ ସାହସ, ସେ ମୋତେ ନ ଜଣେଇ ମୋ ପୁଅକୁ ନେଇଯାଇଥିଲେ? ପୋଲିସ ହୋଇ ଏତେ ବେଦାୟିତ୍ୱ! ତୁ ବି ମୋତେ ନ କହି ଯିଏ ଡାକିବ ତା ସହ ପଳେଇବୁ? ମୋତେ କହିବା ଜରୁରୀ ମନେ କଲୁନି? ମା ପୁରା ରାଗରେ ପଞ୍ଚମ, ଆଉ କଥା ହେଲେନି ଅଂଶୁ ସହ। ମା, ଏ ମା, ତୁମେ ଆଉ ରାଗନି ମା, ମୁଁ ତୁମକୁ ନ କହି ଆଉ କୁଆଡ଼େ ବି ଯିବିନି। ଦେଖ ମା, ମୁଁ ବସ୍ ଉଠେଉଛି, କାନ ବି ଧରୁଛି, ଏମିତି ଭୁଲ ଆଉ କେବେ ବି କରିବିନି କହୁଛି। ପୁଅର ବସ୍ ଉଠ ହେବା ଦେଖି ମା ଆଉ ରହିପାରିଲେନି। ପୁଅକୁ କୋଳେଇ ନେଇ କାନ୍ଦି କାନ୍ଦି କୁହନ୍ତି, ତୁ ଏମିତି କ'ଣ ପାଇଁ କରୁଛୁ ବାବା? ତୁ ଜାଣିଛୁ ନା ତୋ ଛଡ଼ା ଏ ଦୁନିଆରେ ମୋର କିଏ ଅଛି କହିଲୁ? ତୁ ତ ମୋ ଜୀବନ, ତତେ ନ ଦେଖିଲେ କ'ଣ ମୁଁ ବଞ୍ଚିପାରିବି କହିଲୁ? ମୋ ସୁନା ମା, ତୁମେ ଆଉ କାନ୍ଦନି, ନହେଲେ କହୁଛି ମୁଁ ବି କାନ୍ଦିବି। ଏମିତି କହି ମାଆଙ୍କୁ ଅଂଶୁ ଚୁପ୍ କରେଇଦେଲା। ତୁ ଆଗ ମୋତେ ପ୍ରମିସ୍ କର, ତୁ ଆଉ ସେ ପୋଲିସ ଅଙ୍କଲଙ୍କ ସହ କଥା ହେବୁନି, ସେ ଡାକିଲେ ବି କୁଆଡ଼େ ଯିବୁନି। ନାଇଁ ମା, ତୁମେ ତାଙ୍କୁ ଭୁଲ ବୁଝୁଛ, ସେ ତ ବହୁତ ଭଲ, ମୋତେ ଭାରି ଭଲ ପାଆନ୍ତି, ମୋର ସବୁ କଥା ଶୁଣନ୍ତି, କ'ଣ ମୋଠୁ ବି ବେଶୀ ଭଲ? ମାଙ୍କର ଏମିତି କଥା ଶୁଣି ଅଂଶୁ ମନ ଦୁଃଖ କରି କହେ, ତୁମ ଛଡ଼ା ଏ ଦୁନିଆରେ କେହି ବେଶୀ ଭଲ ନୁହନ୍ତି କି ଜରୁରୀ ବି ନୁହନ୍ତି। ମୁଁ ଆଉ ତାଙ୍କ ସହ କଥା ହେବିନି କି ଦେଖା ବି କରିବିନି। ଏମିତି କହି ମାଆଙ୍କୁ କୁଣ୍ଢେଇ ପକାଏ। ପରଦିନ ଅଂଶୁ ସ୍କୁଲକୁ ଯାଏ। ତ୍ରିଶୂଳ ମଧ୍ୟ ଅଂଶୁକୁ ଦେଖା କରିବା ପାଇଁ ସ୍କୁଲ ଆସିଥାଏ। ଅପେକ୍ଷା କରିଥାଏ ସ୍କୁଲ ଛୁଟି ହେବା 10 ମିନିଟ୍ ଆଗରୁ। ଛୁଟି ପରେ ଅଂଶୁ ବାହାରକୁ ଆସେ। ଆସି ଦେଖେ ତ୍ରିଶୂଳ ଅପେକ୍ଷା କରିଛି। ଅଂଶୁ ତ୍ରିଶୂଳକୁ ଦେଖି ଭାରି ଖୁସି ହୋଇ ଦୌଡ଼ିଯାଏ। ହେଲେ ହଠାତ୍ ମନେ ପଡ଼ିଯାଏ ମାଙ୍କ କଥା। ମନ ଦୁଃଖ କରି ଅଟକିଯାଏ। ତ୍ରିଶୂଳକୁ ଦେଖି ନ ଦେଖିଲା ପରି ଅଭିନୟ କରି ଚାଲିଯିବା ବେଳେ ତ୍ରିଶୂଳ ଅଂଶୁକୁ ଡାକେ, ଅଂଶୁ, ଅଂଶୁ ବାବା। ଅଂଶୁ କିଛି ଉତ୍ତର ନ ଦେଇ ଚାଲିଯାଏ। ତ୍ରିଶୂଳ କିଛି ବୁଝିପାରିଲାନି, ଭାବିଲା କ'ଣ ହେଇଛି, ମୋ ସହ କଥା ନ ହୋଇ ଚାଲିଗଲା। ତ୍ରିଶୂଳ ମନ ଦୁଃଖରେ ଘରକୁ ଫେରିଆସେ। ପରଦିନ ସ୍କୁଲ ଆସେ। ତ୍ରିଶୂଳ କ'ଣ କରିବ, ତାର ଅଂଶୁ ସହ ଆଦତ ପଡ଼ିଯାଇଥାଏ। ତାକୁ ନ ଦେଖିଲେ, କଥା ନହେଲେ ରହିପାରୁନଥାଏ। ପୁଣି ସେ ପୂର୍ବ ଭଳି ଅପେକ୍ଷା କରିଥାଏ। ଅଂଶୁ ବି ପୂର୍ବ ଭଳି ଅଣଦେଖା କରି ପଳେଇ ଆସିଲା ବେଳେ ତ୍ରିଶୂଳ ଅଂଶୁର ହାତ ଧରି ଅଟକାଇ ପଚାରେ, ସତ କହିଲ ଅଂଶୁ ବାବା, କ'ଣ ହେଇଛି ତୁମର? ତୁମେ ମୋ ସହ କ'ଣ ପାଇଁ କଥା ହେଉନ? କ'ଣ କିଛି ଭୁଲ କରିଛି କି? ଅଂଶୁ କାନ୍ଦି ପକାଇ ଜୋରରେ ତ୍ରିଶୂଳକୁ ଜାବୁଡ଼ି ଧରି କହେ, ନାଇଁ ଅଙ୍କଲ, ତୁମର କିଛି ଭୁଲ ନାହିଁ। ତାହେଲେ କ'ଣ ହେଇଛି ମୋତେ କହିବନି? ଅଙ୍କଲ, ମା ଭାବୁଛନ୍ତି ମୁଁ ତୁମ ସହ ମିଳାମିଶା କଲେ, ବୁଲିବାକୁ ଗଲେ ତାଙ୍କଠାରୁ ଦୂରେଇ ଯାଉଛି। କେଉଁ ଅପରିଚିତ ଲୋକ ସହ ମିଳାମିଶା କରିବାକୁ ମନା କରିଛନ୍ତି। ସେ ଚାହୁଁନାହାନ୍ତି ମୁଁ ତୁମ ସହ କଥା ହୁଏ। ଆଉ ମୁଁ ମାଆଙ୍କୁ କଷ୍ଟ ଦେବାକୁ କେବେ ବି ଚାହେଁନା। ହଉ ବାବା, ତୁମେ କାନ୍ଦନି। ତୁମେ ଯାହା କରିଛ ସବୁ ଠିକ୍ କରିଛ। ତୁମ ପାଇଁ ମୋତେ ଭାରି ଖୁସି ଲାଗୁଛି। ତୁମେ ତ ଆଦର୍ଶ ପୁଅ। ଏମିତି ପୁଅ ଯାହାର ଥିବ ସେ ତ ସବୁଠୁ ଭାଗ୍ୟବାନ। ମୁଁ ତୁମ ସହ କଥା ହେବିନି କି ତୁମ ପାଖକୁ ବି ଯିବିନି।
ହେଲେ ତୁମକୁ ସବୁଦିନ ଦେଖିବାକୁ ଆସିବି, ଦୂରରୁ ଦେଖି ଚାଲିଯିବି। କ'ଣ କରିବି କୁହ ବାବା, ତୁମକୁ ନ ଦେଖିଲେ ଆଉ ରହି ହେଉନି। ମୁଁ ବି ତୁମକୁ ନ ଦେଖି ରହିପାରିବିନି ଅଙ୍କଲ। ମୁଁ ବି ଚାହୁଁଛି ଆପଣ ସବୁଦିନ ଆସନ୍ତୁ। ଦୂରରୁ ହେଉ ପଛେ ମୁଁ ଆପଣଙ୍କୁ ଦେଖି ଭାରି ଖୁସି ହୋଇଯିବି। ଆଚ୍ଛା ହେଉ ବାବା, ଏବେ ତୁମେ ଘରକୁ ଯାଅ, କାଲି ଏଇ ସମୟରେ ମୁଁ ଆସିବି। ସବୁଦିନ ଏମିତି ହୁଏ। ଅଂଶୁକୁ ଦୂରରୁ ଦେଖି ତ୍ରିଶୂଳ ଖୁସି ହୁଏ। ଏ ଅଂଶୁ ବି ତ୍ରିଶୂଳକୁ ଦେଖି ଖୁସି ହୁଏ। ଏମିତି କିଛି ଦିନ ପରେ ଅଂଶୁର ମା ଅଂଶୁର ଜନ୍ମଦିନ ପାଇଁ ବଜାରକୁ କିଛି କିଣାକିଣି କରିବାକୁ ଯାଆନ୍ତି। ଜିନିଷ କିଣି ଫେରିବା ବାଟରେ କିଛି ଅଭଦ୍ର ଲୋକ ଅଂଶୁର ମାଆକୁ ଅଶ୍ଳୀଳ ଭାଷାରେ କମେଣ୍ଟ କରି ହଇରାଣ କରିବା ଉଦ୍ଦେଶ୍ୟରେ ତାଙ୍କ ପିଛା କରନ୍ତି। ଅଂଶୁକୁ ଧରି ମା ସେଠାରୁ ସ୍କୁଟିରେ ଚାଲି ଆସନ୍ତି, କିନ୍ତୁ ସେ ଅଭଦ୍ର ଲୋକମାନେ ତାଙ୍କ ସ୍କୁଟିକୁ ପିଛା କରି ଆସନ୍ତି। ଅଂଶୁ ମା ବହୁତ ଡରିଯାଆନ୍ତି। ମାଙ୍କୁ ଡରିଯିବାର ଦେଖି ଅଂଶୁ ବୁଦ୍ଧି ଖଟାଇ ମାଙ୍କ ମୋବାଇଲ ନେଇ ତ୍ରିଶୂଳଙ୍କ ନମ୍ବର ବାହାର କରି କଲ୍ କରିଦିଅନ୍ତି। ତ୍ରିଶୂଳକୁ କଲ୍ ରିଙ୍ଗ ହୁଏ। ତ୍ରିଶୂଳ କଲ୍ ଉଠାଇ ଶୁଣେ। ଅଂଶୁ ମାଙ୍କୁ କହୁଥାଏ, ମା ତୁମେ ଡରନି, ଆଗକୁ ଆମେ ଏନ୍ଏଚ୍ ରାସ୍ତାରେ ଯାଉଛନ୍ତି, ସେମାନେ ଆମର କିଛି କରିପାରିବେନି। ଆଗକୁ ପେଟ୍ରୋଲ ଟାଙ୍କି ଅଛି, ଆମେ ସେଠାରେ କିଛି ସମୟ ରହିଯିବା। ସେ ଖରାପ ଲୋକମାନେ ଯିବା ପରେ ଆମେ ଯିବା। ତ୍ରିଶୂଳ କଲ୍ ଲାଇନରେ ରହି ସବୁ ଶୁଣୁଥାଏ। ତ୍ରିଶୂଳ କଲ୍ ଲାଇନରେ ରହି ସବୁ ଶୁଣୁଥାଏ। ସେ ଗାଡ଼ି ଜୋରରେ ଚଳାଇ ଆସି ପହଞ୍ଚିଯାଏ ଅଂଶୁ ଆଉ ତାଙ୍କ ମାଙ୍କ ପାଖରେ। ପହଞ୍ଚି ଦେଖେ ସେ ଖରାପ ଲୋକମାନେ ଏଠାରେ ଅଂଶୁର ମାଙ୍କୁ କହୁଥାନ୍ତି, କ'ଣ ସୁନ୍ଦରୀ ଏକୁଟିଆ ଆସିଛ, ଆମେ ନେଇ ଛାଡ଼ିଦେବୁ କହି ତାଙ୍କ ଗାଡ଼ି ଚାବି ନେଇଯାଆନ୍ତି। ତ୍ରିଶୂଳ ଯାଇ ପ୍ରବଳ ଜୋରରେ ତା ହାତକୁ ମୋଡ଼ି ଦେଇ ଚାବି ଛଡ଼ାଇ ଆଣି ପ୍ରବଳ ମାଡ଼ ଦିଏ ସେ ସମସ୍ତଙ୍କୁ। ତାଙ୍କ ପୋଲିସକୁ ଡକାଇ ଗିରଫ କରି ଥାନାକୁ ନେଇଯାଆନ୍ତି। ଅଂଶୁ ମାଙ୍କୁ କହେ, ମା, ଏ ହେଉଛନ୍ତି ମୋ ପୋଲିସ ଅଙ୍କଲ, ସେ ଆମକୁ ଏତେ ସାହାଯ୍ୟ କଲେ, ତମେ କ'ଣ ତାଙ୍କୁ thank you ଜଣାଇବନି କି? ହଁ ଜଣାଇବା କହି ତ୍ରିଶୂଳ ପାଖକୁ ଆସନ୍ତି। ତ୍ରିଶୂଳ ଅଂଶୁକୁ ପଚାରେ, ତୁମେମାନେ ଠିକ୍ ଅଛ ନା ବାବା? ହଁ ଅଙ୍କଲ, ମୁଁ ପୁରା ଠିକ୍ ଅଛି, ଆଉ ତୁମେ? ମୁଁ ପୁରା ଫିଟ୍। ତ୍ରିଶୂଳ ଅଂଶୁର ମାଙ୍କ ପାଖରେ ଛିଡ଼ା ହେବା ସମୟରେ ତାଙ୍କୁ ଏମିତି ଅନୁଭବ ହୁଏ ଯେମିତି ତାଙ୍କ ଶିବାନ୍ୟ ତାଙ୍କ ପାଖରେ ଅଛନ୍ତି। ହେଲେ ଦୁଃଖର କଥା ଯେ ସେ ଅଂଶୁର ମାଙ୍କ ମୁହଁକୁ ଦେଖିପାରୁନି, କାରଣ ସେ ମୁହଁରେ ଷ୍ଟଲକୁ ଭିଡ଼ି ଦେଇଥିଲେ ଖରା ଯୋଗୁଁ। ହେଲେ ସେ ନିରୀହ ଆଖି ଦୁଇଟି ଭାରି ଚିହ୍ନା ଚିହ୍ନା ଲାଗୁଥାଏ। ଅଂଶୁର ମା ବି ତ୍ରିଶୂଳକୁ ଦେଖିପାରୁନଥିଲେ, କାରଣ ସେ ବି ମୁହଁରେ ହେଲମେଟ୍ ପିନ୍ଧିଥିଲେ। ଅଂଶୁ ମା ତାଙ୍କୁ ଧନ୍ୟବାଦ ଜଣାଉନ ଠାରିକି କହିଦିଏ। ଅଂଶୁ ମାଙ୍କୁ ଧନ୍ୟବାଦ ସାର୍। ପ୍ରତି ଉତ୍ତରରେ କିଛି ନ କହି ସେମିତି ନୀରବରେ ଚାହିଁ ରହିଥାଏ। ଅଂଶୁର ମାକୁ ତ୍ରିଶୂଳ। ଅଂଶୁ ତ୍ରିଶୂଳର ହାତକୁ ଧରି ହଲାଇ ଦିଏ। କ'ଣ ଭାବୁଛନ୍ତି ଅଙ୍କଲ? ମା ପରା thank you କହୁଛନ୍ତି। ନାଇଁ ନାଇଁ, it is okay. ଜଣେ ପୋଲିସ ଅଫିସର ହିସାବରେ ଏଇଟା ତ ମୋର କର୍ତ୍ତବ୍ୟ। ଧନ୍ୟବାଦ କହିବା କିଛି ଦରକାର ନାହିଁ। ଏବେ ତୁମେ ଘରକୁ ଯାଅ, ମୁଁ ପୋଲିସ ଷ୍ଟେସନ ଯାଉଛି। ତ୍ରିଶୂଳ ଆଉ ପୋଲିସ ଷ୍ଟେସନ ନ ଯାଇ ଘରକୁ ଫେରିଆସେ। ଅଂଶୁର ମାଙ୍କ ସହ ଭେଟ ହେଲା ପରେ ସେ ପୁରା ନିଶ୍ଚିତ ହୋଇଯାଆନ୍ତି ଯେ ସେ ହିଁ ମୋ ଶିବାନ୍ୟ। ତାଙ୍କର ସେ ନିରୀହ କଥା କୁହା ଆଖି, ତାଙ୍କ ପାଖରେ ଥିବା ସମୟରେ ଯେଉଁ ଅନୁଭବ ହୁଏ, ତାଙ୍କ ସ୍ୱର ମୁଁ କ'ଣ କେବେ ଭୁଲି ପାରିବି? ସେ ହିଁ ମୋ ଶିବାନ୍ୟ। ହେଲେ ସେ ଆଜି ଅଂଶୁର ମା ଭାବେ ଏତେ ବର୍ଷ ପରେ ମୋ ସହ ଭେଟ ହେବ, ମୁଁ କେବେ ଭାବିନଥିଲି। ଏମିତି ସବୁ ଭାବି ହୃଦୟରେ କେତେ ଯେ ଯନ୍ତ୍ରଣା ହୁଏ, ମନରେ ଏତେ ଜୋରରେ କୋହ ଉଠେ, ଆପେ ଆପେ ଅମାନିଆ ଲୁହ ସବୁ ବହି ଆସେ। ବହୁତ ଜୋର ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗେ। ତ୍ରିଶୂଳର ଚିତ୍କାର ଶୁଣି ହରିକାକା ଦୌଡ଼ି ଆସି ଦେଖନ୍ତି, ତ୍ରିଶୂଳ ତଳେ କାନ୍ଥକୁ ଡେରି ହୋଇ ବସି ବହୁତ ଜୋରରେ କାନ୍ଦୁଛି। ହରିକାକା ତ୍ରିଶୂଳ ଘରେ 10 ବର୍ଷ ହେଲାଣି ଅଛନ୍ତି। ଘରର ଦେଖାଶୁଣା, ରୋଷେଇବାସ ଆଉ ତ୍ରିଶୂଳଙ୍କ ବାପାଙ୍କ କଥା ବି ବୁଝାସୁଝା କରନ୍ତି। ହରି କାକାଙ୍କୁ ତ୍ରିଶୂଳ ଆଣି ରଖିଛି। ତ୍ରିଶୂଳ କେବେ ବି ତାଙ୍କୁ ପର ଭାବନ୍ତିନି, ସେ ବି ତାଙ୍କ ପରିବାରର ଜଣେ ସଦସ୍ୟ। ତ୍ରିଶୂଳକୁ ଏମିତି କାନ୍ଦିବାର କି ଭାଙ୍ଗି ପଡ଼ିବାର ସେ କେବେ ବି ଦେଖିନାହାନ୍ତି। ସେ ସବୁବେଳେ ସାହସୀ ଆଉ ବାହାଦୁର ପୋଲିସ ଭାବରେ ଦେଖିଛନ୍ତି। ତାଙ୍କୁ ଏମିତି ଦେଖି ତାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କ ମୁଣ୍ଡରେ ହାତ ରଖି କହନ୍ତି, କ'ଣ ହେଇଛି ମୋ ବାବାଙ୍କର? ଏମିତି କାହିଁ ହେଉଛ? ତୁମର କ'ଣ ହେଇଛି ମୋତେ କହିବନି? ତ୍ରିଶୂଳ ହରି କାକାକୁ ଜାବୁଡ଼ି ଧରି ଜୋରରେ କାନ୍ଦେ। ସବୁ କିଛି ସରିଯାଇଛି କାକା, ମୋ ସହ ସବୁବେଳେ କ'ଣ ପାଇଁ ଏମିତି ହେଉଛି? ଭଗବାନ ମୋ ସହ କ'ଣ ପାଇଁ ଏମିତି କରୁଛନ୍ତି? ମୁଁ ଭଲ ପାଉଥିବା ସବୁ ମଣିଷକୁ ମୋଠୁ ଛଡ଼େଇ ନେଉଛନ୍ତି। ମୁଁ ଆଉ ସହିପାରୁନି। ପିଲାଦିନୁ ମାଆଙ୍କୁ ନେଇଗଲେ, ଏବେ ଶିବାନ୍ୟଙ୍କୁ।
ସବୁ ସାଙ୍ଗମାନେ କହୁଥିଲେ ଶିବାନୀ ଆଉ କେବେ ବି ଫେରିବେନି, ଜୀବନରେ ବହୁତ ଆଗକୁ ବଢ଼ି ଯାଇଥିବେ। କିନ୍ତୁ ମୁଁ ତାଙ୍କ କଥା କେବେ ବି ଶୁଣିନଥିଲି। ମୋର ବିଶ୍ୱାସ ଥିଲା ସେ ମୋତେ ଅପେକ୍ଷା କରିଥିବେ। ସେଇ ଆଶା ନେଇ ଆଜି ବି ମୁଁ ତାଙ୍କ ଅପେକ୍ଷାରେ ଥିଲି। ସବୁ ଶେଷ ହୋଇଗଲା। କ'ଣ ଶେଷ ହୋଇଗଲା? ଶିବାନୀ କିଏ ବାବା, ମୋତେ କହିବନି? ଏବେ ଆଉ କାନ୍ଦନି, ତୁନି ହୁଅ, କୁହ ମୋତେ କଥା କ'ଣ? ଶିବାନ୍ୟ କିଏ ବାବା, ତୁମେ କେମିତି ଜାଣିଲ? ତୁମେ କ'ଣ ତାଙ୍କୁ ଭଲ ପାଉଥିଲ? ହଁ କାକା, ଆମେ ଗାଁରେ ଥିବାବେଳେ ମୋର ଶିବାନ୍ୟ ସହ ଦେଖା ହୋଇଥିଲା। ମୁଁ ପୋଲିସ ଚାକିରି କରିବା ନିଶାରେ ସବୁବେଳେ ଦୌଡ଼ିବା ଅଭ୍ୟାସ କରୁଥାଏ। ଦିନେ ଦୌଡ଼ିବା ସମୟରେ ମୁଁ ଯେଉଁ ରାସ୍ତା ଦେଇ ଦୌଡ଼ୁଥିଲି, ସେଇ ବାଟ ଦେଇ ଆମ ଗାଁ ଝିଅଙ୍କ ସହ ଅନ୍ୟ ଏକ ଅଚିହ୍ନା ଝିଅଟିଏ ଯାଉଥାଏ। ସନ୍ଧ୍ୟା ସମୟ, ସବୁ ଝିଅଙ୍କ ପରି ସେ ମଧ୍ୟ ହାତରେ ଧୂପ ଦୀପ ଧରି ଯାଉଥାଏ। ହେଲେ କେବେ ବି ମୁଁ କାହାକୁ ଅଟକି ଚାହେଁନି। ସେଦିନ ଅଟକି ଯାଇ ତାଙ୍କୁ ଚାହିଁ ରହିଥାଏ। ମୋ ସହ ଆଉ ଜଣେ ଗାଁ ପିଲା ଦୌଡ଼ ଅଭ୍ୟାସ କରୁଥାଏ। ମୁଁ ଅଟକି ଯିବାର ଦେଖି, ଭାଇ କ'ଣ ହେଲା, ରହିଗଲ ଯେ? ଆରେ ଜାଣିଛୁ ସେ ନୂଆ ଝିଅଟା କିଏ? ତୁମେ ଜାଣିନ ଭାଇ, ଆମ ଗାଁକୁ ନୂଆ ଆସିଛି, ମାମୁଁ ଘରକୁ। କାହା ଘରକୁ କହିଲୁ? ଶ୍ୟାମ ମଉସା, ଶ୍ୟାମସୁନ୍ଦର ମିଶ୍ର ତ? ହଁ ଭାଇ। ହଉ ଆସ ଯିବା। ସେଦିନ ଚାଲିଗଲୁ। ଏମିତି ସବୁଦିନ ସେଇ ବାଟ ଦେଇ ଯିବାବେଳେ ତା ଉପରେ ସବୁବେଳେ ମୋ ନଜରଟା ପଡ଼ିଯାଏ। ସେ ସବୁଦିନ ଭାରି ନୂଆ ଲାଗୁଥାଏ। ତାର ସେ ନିରୀହ ଆଖି, କୁନେଇ ଜହ୍ନ ପରି ମୁହଁ ମୋତେ ତା ଆଡ଼କୁ ଚାହିଁବାକୁ ବାଧ୍ୟ କରିଦିଏ। ଦିନେ ସେ ଆସିଲାନି। ମୁଁ ପ୍ରକାଶକୁ ପଚାରିଲି, ଆରେ ସେ କ'ଣ ପାଇଁ ଆଜି ଆସିନି? ତୁମେ ଜାଣିନ କି ଭାଇ, ଆଜି ପରା ଶ୍ୟାମ ମଉସା ପୁଅଙ୍କର ବାହାଘର। ବାହାଘରରେ କେମିତି ଆସିବେ? ଓ, ତୁ ତ ତା ବିଷୟରେ ଭଲ ଖବର ରଖିଛୁ। ନାଇଁ ମୋ ଭାଇ, ତୁମ ପାଇଁ ଖବରଟା ଆଣିଛି। ମୋ ପାଇଁ? ହଁ, ତୁମ ପାଇଁ। ମୁଁ କ'ଣ ଜାଣିନି ତୁମେ ସେଇ ଝିଅକୁ ପସନ୍ଦ କରୁଛ? ସେ ଦେଇ, ନାଇଁରେ, ସେମିତି କିଛି ନାହିଁ। ହଉ ତାହେଲେ ମୁଁ ତା ବିଷୟରେ କିଛି କହୁନି। ଏ କହ, କ'ଣ ଜାଣିଛୁ କହ ନା। କହୁଛି ଭାଇ, ତାଙ୍କ ନାଁ ଶିବାନ୍ୟ। ବାପା 5 ବର୍ଷ ତଳୁ ଚାଲି ଯାଇଛନ୍ତି। ତାଙ୍କ ମା ଅଛନ୍ତି, ଆଉ କେହି ନାହାନ୍ତି। ତାଙ୍କର ସବୁ ଦାୟିତ୍ୱ ମାମୁଁ ବୁଝନ୍ତି। ସେ ଜଣେ ଭଲ ଛାତ୍ରୀ, ବହୁତ ଭଲ ପାଠ ପଢ଼ନ୍ତି। ତୁମେ ତାଙ୍କୁ ଦେଖିବାକୁ ଚାହୁଁଛ କି ଭାଇ? କେମିତିରେ, ସେ ତ ଆଜି ଆସିନି। ବ୍ୟସ୍ତ ହୁଅନି ଭାଇ, ମୁଁ ଅଛି ନା। ତାଙ୍କ ବାହାଘରକୁ ଯିବା ପାଇଁ ତୁମ ଭଉଣୀ ସୁମିକୁ ନିମନ୍ତ୍ରଣ ହୋଇଛି ପରା। ସତରେ? କେମିତି? ଆରେ ଭାଇ, ଶ୍ୟାମ ମଉସାଙ୍କ ଝିଅ ଆନି, ସେ ପରା ସୁମିର ସାଙ୍ଗ। ତୁମେ ସୁମିକୁ ସାଙ୍ଗରେ ନେଇଯାଉନା। ହେଲେ ସେ ବିଲେଇକୁ କ'ଣ ମୁଁ କହିବି ମୋତେ ସାଙ୍ଗରେ ନେ? ପ୍ରକାଶ, ନା ଭାଇ, ତୁମେ ପରା ବଡ଼ ଭାଇ, ତୁମେ ଟିକେ ବଡ଼ ଭାଇ ପଣିଆ ଦେଖାଅ। ହଉ ଦେଖିବା କହି ଘରକୁ ଆସେ। ଦେଖେ ସୁମି ନୂଆ ଡ୍ରେସ୍ ପିନ୍ଧି ବାହାରିଲାଣି ଯିବାକୁ। ତୁଳ, ଆଜି କୁଆଡ଼େ ଯିବୁ କି ତୁ? ଜାଣିନୁ କି ଭାଇ, ମୋ ସାଙ୍ଗ ଆନି ତା ଭାଇର ଆଜି ପରା ବାହାଘର। ନା ନା, ତୁ ଯାଇପାରିବୁନି ରାତିରେ। ଯିବା କିଛି ଦରକାର ନାହିଁ, ସବୁ ସାଙ୍ଗମାନେ ଯାଉଛନ୍ତି ପରା। ଯାଆନ୍ତୁ, ମୁଁ ତତେ ଏକୁଟିଆ ଛାଡ଼ିପାରିବିନି। କ'ଣ କରିବୁ, ନିଜେ ତ ଯିବୁନି, ଏକୁଟିଆ ତ ଛାଡ଼ିବୁନି। ମୁଁ ନଗଲେ ଆନି ମନ ଦୁଃଖ କରିବନି? କିଏ କହିଲା ମୁଁ ତତେ ନେବିନି? ତତେ ତ କୁଆଡ଼େ ଡାକିଲେ ତୁ ଯାଉନା। କିନ୍ତୁ ଆଜି ଯିବି, ତୁ ଏକୁଟିଆ କେମିତି ଯିବୁ ରାତିରେ? ସତରେ ଭାଇ, ତୁ ଯିବୁ? 5 ମିନିଟ୍ ରହ, ମୁଁ ରେଡ଼ି ହେଇ ଆସୁଛି। କି ସୁମି ଭାଇର ଚାଲାକକୁ ବୁଝିପାରିଲାନି ଯେ ଭାଇ ଶିବାନୀକୁ ଦେଖିବାକୁ ଯାଉଛି। ଭାଇ ଭଉଣୀ ଦୁହେଁ ସେ ବାହାଘରକୁ ଗଲେ। ଆନି ସୁନି ଓ ତ୍ରିଶୂଳକୁ ସ୍ୱାଗତ କରି ଘରକୁ ଡାକି ନିଏ। ତ୍ରିଶୂଳର ହଠାତ୍ ଆଖି ପଡ଼ିଯାଏ ଶିବାନ୍ୟଙ୍କ ଉପରେ। ଶିବାନ୍ୟ କେତେ ସୁନ୍ଦର ଦିଶୁଥାଏ ଶାଢ଼ୀରେ। ତ୍ରିଶୂଳ ଚାହିଁ ରହିଥାଏ ଶିବାନ୍ୟକୁ। ହଠାତ୍ ଶିବାନ୍ୟ ତ୍ରିଶୂଳକୁ କୋଲ୍ଡ ଡ୍ରିଙ୍କସ୍ ଆଣିଦିଏ। ଆଉ କିଛି ଦରକାର ହେଲେ କହିବେ। ନାଇଁ, କିଛି ଦରକାର ନାହିଁ। ଗୋଟେ କଥା ପଚାରିବି? ହଁ, କୁହନ୍ତୁ। ତୁମେ କ'ଣ ସବୁଦିନ ପାଇଁ ଏଇ ମାମୁଁ ଘରେ ରହିବ? ହଁ, ମାମୁଁ ଏଇଠି ସବୁଦିନ ରହିବାକୁ ମାଆଙ୍କୁ କହୁଛନ୍ତି। ହେଲେ ମା ରାଜି ନୁହନ୍ତି। କ'ଣ ପାଇଁ? ନାଇଁ, ଏମିତି। ଆପଣ ଭୋଜି ଖାଇଯିବେ, ମୁଁ ଏବେ ଆସୁଛି। ସବୁଦିନ ତ୍ରିଶୂଳ ରନିଂରେ ଯାଏ, ଶିବାନୀକୁ ଦେଖେ। ଶିବାନୀ ମଧ୍ୟ ତ୍ରିଶୂଳକୁ ଦେଖେ, ଦେଖି ହସିଦିଏ। ଏମିତି ଦିନେ ଶିବାନୀ ସାଙ୍ଗ ଝିଅମାନଙ୍କ ସହ ନ ଆସି ପଛରେ ଏକୁଟିଆ ମନ୍ଦିର ଯାଉଥାଏ। ସେଇ ସୁଯୋଗରେ ତ୍ରିଶୂଳ ଶିବାନୀଙ୍କ ସହ କଥା ହୁଏ। ଆଜି କ'ଣ ଏକୁଟିଆ? ମୋର ଟିକେ ଆସିବାରେ ଡେରି ହୋଇଗଲା ତ ସେମାନେ ଆଗରେ ଚାଲିଗଲେ। ଓ, ତୁମେ ଜାଣିଛ ଶିବାନ୍ୟ, ତୁମର ସବୁ ଗୁଣ ମୋତେ ବହୁତ ଭଲ ଲାଗେ। ସବୁବେଳେ ନୀରବ ଶାନ୍ତ ସ୍ୱଭାବର ସବୁ ମୋତେ ବହୁତ ଭଲ ଲାଗେ। ମୋତେ ବୁଲେଇ ବଙ୍କେଇ କହି ଆସେନି।
ଏସବୁ ଗୁଣ ମୋ ମାଆଙ୍କର ଥିଲା। ସେଥିପାଇଁ ତୁମକୁ ଭଲ ପାଇବାରୁ ନିଜକୁ ରୋକିପାରିଲିନି। ମୋତେ ଜୀବନରେ ଏମିତି ଝିଅଟିଏ ମିଳୁ, ଏହି କାମନା ସବୁଦିନେ ଭଗବାନଙ୍କ ପାଖରେ କରେ। ଯଦି ମୋ କଥା ତୁମକୁ କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିବ। ତୁମ ଉତ୍ତରକୁ ଅପେକ୍ଷା ରହିଲା। ତୁମେ ସମୟ ନିଅ, ଭାବିଚିନ୍ତି ଉତ୍ତର ଦେବ। ତୁମର ଉତ୍ତର ଯଦି ହଁ ହୁଏ, କାଲି ମନ୍ଦିର ପଛପଟେ ମୁଁ ତୁମକୁ ଅପେକ୍ଷା କରିଥିବି। ତୁମର ଆସିବା ଯଦି ନା ହୁଏ, ତାହେଲେ ମୁଁ ବୁଝିଯିବି ତୁମେ ମୋତେ ଭଲ ପାଅନି। କହି ଚାଲି ଆସିଲା। ମନ୍ଦିରରେ ଅପେକ୍ଷା କରିଥାଏ ତ୍ରିଶୂଳ। ମନରେ ତାର କେତେ କଥା ଉଙ୍କି ମାରେ। କ'ଣ ଉତ୍ତର ହେବ ଶିବାନ୍ୟଙ୍କର? ସେ କ'ଣ ହଁ କରିବେ? ପରୀକ୍ଷା ଫଳ ବାହାରିଲା ପରି ବ୍ୟସ୍ତ ଲାଗୁଥାଏ। ସେଇ ସମୟରେ କେହି ଜଣେ ନାଲି ଶାଢ଼ୀ ପିନ୍ଧି ମନ୍ଦିର ଆଡ଼କୁ ଆସୁଥାଏ। ତ୍ରିଶୂଳ ଏକ ଲୟରେ ଚାହିଁ ରହିଥାଏ। ଶିବାନ୍ୟ ଆସି ପହଞ୍ଚେ। ତୁମର ଆସିବା ଏତେ ଡେରି ହେଲା ଯେ? ମୁଁ ତ ଭାବିଥିଲି ତୁମେ ଆଉ ଆସିବନି। ଘରୁ ବାହାରିବା ପାଇଁ ଟିକେ ଡେରି ହେଲା। ମୁଁ କ'ଣ ଆଉ ତୁମ ପରି ପୁଅ ହେଇଛି ନା କ'ଣ? ଯେବେ ଚାହିଁବି ନିଜ ଇଚ୍ଛା ଅନୁସାରେ ଘରୁ ଚାଲି ଆସିବି। ସେଥିପାଇଁ ଘର ଲୋକଙ୍କର ଅନୁମତି ଦରକାର। ହଁ, ସେଇଟା ତ ସତ। ଆଉ କ'ଣ ଭାବିଲ ମୋ ବିଷୟରେ? ମାନେ ତମ ଉତ୍ତର ଅପେକ୍ଷାରେ ଆଉ ରହି ହେଉନି। ତୁମର ସବୁ କଥା ଭିତରେ ଗୋଟିଏ କଥା ମୋତେ ଭାରି ପସନ୍ଦ ଆସିଲା। ତୁମେ ଯେଉଁ କାଲି ମୋତେ କହିଲ ମୋର ସବୁ ଗୁଣ ବ୍ୟବହାର ତୁମ ମାଆଙ୍କ ପରି ଲାଗେ। ମାଆଙ୍କ ଠାରୁ ତ କେହି ବଡ଼ ନୁହେଁ। ତାପରେ ବି ଯେଉଁ ମଣିଷଟା ତାଙ୍କ ମାଆଙ୍କ ପରି ମୋତେ ସମ୍ମାନ କରନ୍ତି, ଭଲ ପାଆନ୍ତି, ଗୋଟିଏ ଝିଅ ପାଇଁ ଆଉ କ'ଣ ଦରକାର? ଏମିତି ମଣିଷକୁ କ'ଣ ନା କହିହେବ? ତୁମେ ସତ କହୁଛ ଶିବାନ୍ୟ? ତୁମେ ବି ମୋତେ ଭଲ ପାଅ? ତୁମର ଉତ୍ତର ହଁ? ଲାଜୁଆ ମୁହଁରେ ହସିଦେଇ ମୁହଁ ତଳକୁ କରି ମୁଣ୍ଡକୁ ଟୁଙ୍ଗାରି ହଁ ମାରେ ଶିବାନ୍ୟ। ଓ ଶିବାନ୍ୟ, ମୁଁ ଯେ କେତେ ଖୁସି ତମକୁ ଶବ୍ଦରେ କହିପାରିବିନି। ଥରୁଟିଏ ଓଠ ଖୋଲି କୁହ ନା ଯେ ତୁମେ ମୋତେ ଭଲ ପାଅ ବୋଲି। ହଁ ତ୍ରିଶୂଳ, ମୁଁ ତୁମକୁ ଭଲ ପାଏ, ଜୀବନର ଶେଷ ଯାଏଁ ଏମିତି ଭଲ ପାଉଥିବି। ଦୁହେଁ ସାଙ୍ଗ ହୋଇ ମନ୍ଦିରରେ ମୁଣ୍ଡିଆ ମାରିଲେ। ଦୁହେଁ ସାଙ୍ଗ ହୋଇ ଭଗବାନଙ୍କୁ ପ୍ରଣାମ କରି ପୂଜା କଲେ। ମୁଁ ଏବେ ଆସୁଛି ତ୍ରିଶୂଳ, ପୁଣି କାଲି କେତେବେଳେ ଦେଖାହେବ? କାଲି ସନ୍ଧ୍ୟାରେ ରନିଂ କରି ଯିବାବେଳେ ମୁଁ ତୁମକୁ ସେଠି ଅପେକ୍ଷା କରିଥିବି, ତୁମେ ଆସିବ। ସେ ସମୟରେ ମୋବାଇଲ ଫୋନ୍ର ବହୁଳ ବ୍ୟବହାର ନଥିଲା। ଘରେ ଥିବା ଲ୍ୟାଣ୍ଡଲାଇନ୍ ଉପରେ ନିର୍ଭର କରିବାକୁ ପଡ଼ୁଥିଲା ଟିକେ କଥା ହେବା ପାଇଁ। ଏମିତି ଭାବରେ ତ୍ରିଶୂଳ ଶିବାନ୍ୟ ସବୁଦିନ ଦେଖା ହୁଅନ୍ତି ମନ୍ଦିରରେ। ଦିନେ ଶିବାନ୍ୟର ମାମୁଁଙ୍କ କାନରେ ପଡ଼ିଗଲା ଶିବାନ୍ୟ ଆଉ ତ୍ରିଶୂଳର ସମ୍ପର୍କ ବିଷୟରେ। ସେ କାହାକୁ କିଛି ନ ଜଣେଇ ଭୁବନେଶ୍ୱରରେ ଥିବା ଘରକୁ ଯିବାକୁ ସମସ୍ତଙ୍କୁ କହିଲେ। ଘରର ସମସ୍ତ ସଦସ୍ୟକୁ କହିଲେ, ରେଡି ହୁଅ, ସେଠି ମୋର ଜଣେ ବନ୍ଧୁଙ୍କର ଝିଅ ବାହାଘର, ଆମକୁ ଯିବାକୁ ପଡ଼ିବ। ଏମିତି ମିଛ କହି ନେଇଗଲେ। କାହାକୁ କିଛି ଜଣାଇଲେନି। କେହି ବି ସାଇ ପଡ଼ିଶା ଜାଣିପାରିଲେନି ଯେ ସେମାନେ କୁଆଡ଼େ ଯାଇଛନ୍ତି। ଶିବାନ୍ୟ ବି ସୁଯୋଗ ପାଇଲାନି ତ୍ରିଶୂଳକୁ ଜଣାଇବା ପାଇଁ। ଏପଟେ ତ୍ରିଶୂଳଙ୍କ ବାପାଙ୍କ ଦେହ ହଠାତ୍ ଖରାପ ହୋଇଗଲା। ବାପାଙ୍କୁ ହସ୍ପିଟାଲ ନେଇ ଚାଲିଗଲା ତ୍ରିଶୂଳ। ଶିବାନ୍ୟ କଥା ବୁଝିବା ପାଇଁ ସମୟ ହେଲାନି। ସେ ଜାଣିନଥିଲା ଶିବାନ୍ୟର ପରିବାର ସମସ୍ତ ଲୋକ ଚାଲି ଯାଇଛନ୍ତି। 2 ଦିନ ହସ୍ପିଟାଲରେ ରହିବାକୁ ପଡ଼ିଲା। ବାପାଙ୍କୁ ହସ୍ପିଟାଲରୁ ଆଣି ଘରେ ପହଞ୍ଚି ଶିବାନ୍ୟ ଘରକୁ ଯାଇଥିଲା। ହେଲେ ତାଙ୍କ ଘରେ ତାଲା ପଡ଼ିଥିଲା। ଯାହାକୁ ପଚାରେ ତାଙ୍କ ଘର ଲୋକ କୁଆଡ଼େ ଗଲେ, କେହି ଜାଣିନାହାନ୍ତି ବୋଲି କୁହନ୍ତି। ଶିବାନ୍ୟକୁ ତ୍ରିଶୂଳ ବହୁତ ଖୋଜେ, ହେଲେ ଶେଷରେ ନିରାଶ ହୁଏ। ଶିବାନ୍ୟର ବିଚ୍ଛେଦର ଦୁଃଖରେ ଭାଙ୍ଗି ପଡ଼େ। ହେଲେ ସେ କ'ଣ କରିବ? ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ଏବେ ତା ଉପରେ ଯେ ଘରର ସବୁ ଦାୟିତ୍ୱ। ନିଜ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼ିବ। ସାନ ଭଉଣୀର ବାହାଘର କରିବାକୁ ହେବ। ନିଜ କର୍ତ୍ତବ୍ୟ ପାଇଁ ନିଜ ଭଲ ପାଇବାକୁ ଚାପିଦେଲେ। ତ୍ରିଶୂଳ ନିଜ ଲକ୍ଷ୍ୟରେ ପହଞ୍ଚି ପୋଲିସ ଅଫିସର ବି ହେଲା। ପୋଲିସ ଚାକିରି ପାଇଲା ପରେ ସେ ଗାଁ ଛାଡ଼ି ବାପା ଭଉଣୀକୁ ସାଙ୍ଗରେ ଧରି ଭୁବନେଶ୍ୱର ଚାଲି ଆସିଲା। ସେ ଭଉଣୀ ପାଇଁ ଭଲ ଘର, ଭଲ ବର ଦେଖି ବାହାଘର କରିଦେଲା। ହେଲେ ଯେବେ ବାପା ବାହାଘର ପାଇଁ ତ୍ରିଶୂଳକୁ ପଚାରନ୍ତି, ଏବେ ନୁହେଁ, ଆଉ 2 ବର୍ଷ ପରେ କହି ସମୟ ଗଡ଼ାଇ ଚାଲେ। ଏସବୁ କଥା ହରିକାକା ଶୁଣିଲା ପରେ ତ୍ରିଶୂଳକୁ କୁହନ୍ତି, ବାବା, ତୁମେ ଥରୁଟିଏ ଶିବାନ୍ୟକୁ ଦେଖା କରି ପଚାରୁନ ସେ ଏମିତି କ'ଣ ପାଇଁ କଲେ? ଆଉ କ'ଣ ଲାଭ କାକା, ଏବେ ତ ସେ ଆଉ କାହା ସ୍ତ୍ରୀ, କାହାର ମା। ସବୁ ପରେ ବି ବାବା, ମୁଁ ତ କହିବି ତୁମେ ଥରୁଟିଏ ପଚାରି ନିଅ, ମନକୁ ଶାନ୍ତି ମିଳିଯିବ, ଆଉ କିଛି ଅଫସୋସ ରହିବନି। ଏପଟେ ଶିବାନ୍ୟ ବି ଘରକୁ ଫେରିବା ପରେ ଭାବୁଥାଏ, ଇନ୍ସପେକ୍ଟର ତ୍ରିଶୂଳ କ'ଣ ସେଇ? ହଁ ତ ସେଇ ଚିହ୍ନା ମୁହଁ, ସେଇ ଆଖି, ସେଇ ସ୍ୱର। ସେ ପାଖରେ ଛିଡ଼ା ହୋଇଥିବା ବେଳେ ମୋ ହୃଦୟର ଗତି ତୀବ୍ର ହୋଇଯିବା, ଲୋମ ସବୁ ଫୁଲି ଉଠିବା, ସେଇ ଅନୁଭବ ସବୁ। ସତରେ ସେ ତ ମୋ ତ୍ରିଶୂଳ।
ହେ ପ୍ରଭୁ, ଏତେ ବର୍ଷ ପରେ ଏ କେମିତି ସଂଯୋଗ, କି ଇଶାରା ଆପଣଙ୍କର? କାହିଁକି ପ୍ରଭୁ ଆଜି ଆପଣ ମୋତେ ସେଇ ଅତୀତକୁ ଫେରାଇ ନେଉଛନ୍ତି? କ'ଣ ଇଚ୍ଛା ଆପଣଙ୍କର? 9 ବର୍ଷ ତଳେ ସବୁକିଛି ନେଇଯାଇଥିଲେ ମୋ ପାଖରୁ, ଆଜି କାହିଁକି ପ୍ରଭୁ? ଏବେ ମନରେ ଅସହ୍ୟ ଯନ୍ତ୍ରଣା, ଅସୀମ ବେଦନା। ଆଉ ସେ ଅତୀତର ପୃଷ୍ଠାକୁ ଦୋହରାଇବାକୁ ଧୈର୍ଯ୍ୟ ନାହିଁ। ଠିକ୍ ସେଇ ସମୟରେ ଅଂଶୁ ହଠାତ୍ ଆସି ଡାକେ, ମା, ମା, କୁଆଡ଼େ ଗଲ? ଅଂଶୁର ଡାକ ଶୁଣି ଲୁହ ସବୁ ପୋଛିଦେଇ ମୁହଁରେ କୃତ୍ରିମ ହସଟିଏ ରଖି, ହଁ ବାବା, କ'ଣ ହେଲା କୁହ? ମା, ମୁଁ ଗୋଟେ କଥା କହିବି, ନ ରାଗି ରଖିବ ମୋ କଥା? କୋଉ କଥା ଆଗ କହ ତ। ନା, ତୁମେ ଆଗ ପ୍ରମିସ୍ କର, ତୁମେ ମୋ ଉପରେ ରାଗିବନି କି ଗାଳି କରିବନି। ଆଚ୍ଛା ହଉ, ମୋ ପୁଅ କହିବ, ମୁଁ ପୁଣି ରାଗିବି। ପ୍ରମିସ୍ କରୁଛି ରାଗିବିନି, କହ। ମା, କାଲି ତ ମୋ ଜନ୍ମଦିନ। ମୋ ଜନ୍ମଦିନରେ ତୁମେ ମାମୁଁ, ମାଇଁ, ଅନିଶା, ଅଜାଙ୍କ ସହ ପାଳନ କରୁଛନ୍ତି। ମୁଁ ଚାହୁଁଛି ଆଉ ଜଣକୁ ଡାକିବାକୁ। ବାବା, ତୋର କୋଉ ସାଙ୍ଗକୁ? ନାଇଁ ମା, ପୋଲିସ ଅଙ୍କଲକୁ ଡାକିପାରିବି? ଶିବାନ୍ୟା ଆହୁରି ଅସୁବିଧାରେ ପଡ଼ିଗଲା। ଏବେ ସେ କ'ଣ କରିବ? ସେ ଅତୀତକୁ ଫେରିବାକୁ ଚାହୁଁନି କି ଅଂଶୁର କଥାକୁ ବାଧା କରି ତା ମନରେ ଦୁଃଖ ବି ଦେବାକୁ ଚାହୁଁନି। ଅଂଶୁର କଥାକୁ ରଖିବାକୁ ଯାଇ ପୁଅର କଥାରେ ରାଜି ହୋଇଯାଏ ଶିବାନ୍ୟ। ମା ରାଜି ହେବାର କଥା ଶୁଣି ଅଂଶୁର ଖୁସି କହିଲେ ନ ସରେ। ଭାରି ଖୁସି ହୋଇଯାଇ କଲ୍ କରେ ମାଙ୍କ ଫୋନ୍ରୁ ତ୍ରିଶୂଳକୁ। ତ୍ରିଶୂଳ ଭାବୁଥାଏ ଶିବାନ୍ୟା ସହ କେମିତି ଦେଖାହେବ, ଦେଖା ହୋଇ ପଚାରିବ ଯେ ସେ କ'ଣ ପାଇଁ ଏମିତି ନ କହି ଗାଁରୁ ଚାଲି ଆସିଲେ। ଠିକ୍ ସେଇ ସମୟରେ ଅଂଶୁର କଲ୍ ଆସେ ତ୍ରିଶୂଳ ପାଖକୁ। ତ୍ରିଶୂଳ କଲ୍ ରିସିଭ୍ କରି, ହଁ କୁହ ବାବା। ଅଂଶୁ, ନମସ୍କାର ଅଙ୍କଲ, କ'ଣ କରୁଛନ୍ତି? ଏଇ ବସିଛି, ତୁମ କଥା ଭାବୁଥିଲି। ସତରେ? ହଁ ବାବା, ସତରେ, ମୁଁ ତୁମକୁ ମନେ ପକାଉଥିଲି। ମୁଁ ଗୋଟେ କଥା କହିବି, ଆପଣ ରଖିବେ? ହଁ ବାବା, କୁହ, କ'ଣ କହିବ? କାଲି ମୋ ଜନ୍ମଦିନ, ଆପଣ ଯେମିତି ହେଲେ ବି ମୋ ଜନ୍ମଦିନକୁ ଆସିବେ। ହଠାତ୍ ଯିବା ପାଇଁ ହଁ କରିଦେଲେ କାଳେ ଶିବାନ୍ୟା କ'ଣ ଭାବିବେ, ସେଥିପାଇଁ କହେ, ମୋର ଗୋଟେ ଜରୁରୀ କାମ ଅଛି ବାବା। ମୋଠୁ ବି ଜରୁରୀ କାମ? ଅଂଶୁର ଏମିତି ଅଭିମାନ ଭରା କଥା ଶୁଣି ଯିବାକୁ ରାଜି ହୋଇଗଲା। ବାବା, ମୁଁ ଯିବି କାଲି ତୁମ ଜନ୍ମଦିନରେ। ଶିବାନ୍ୟା ସହ ଭେଟ ହେବା ପାଇଁ ବାହାନା ମିଳିଗଲା ତ୍ରିଶୂଳକୁ। ପଟେ ତ୍ରିଶୂଳ ବି ଅଂଶୁର ଜନ୍ମଦିନକୁ ଯିବାକୁ ବାହାରିଲାଣି। ଜନ୍ମଦିନକୁ ଯାଉଛି ସତ, ହେଲେ ତା ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। କେମିତି ସେ ଶିବାନ୍ୟା ସହ କଥା ହେବ? ଏତେ ବର୍ଷ ପରେ ଦେଖା ହେବ, କ'ଣ କହିବ? କେମିତି ପଚାରିବ ସେ ଅତୀତର କଥା? ଶ୍ରଦ୍ଧାଳୁ ବନ୍ଧୁମାନେ, ଦୁଇ ଜଣଙ୍କ ଭଲ ପାଇବା କ'ଣ ସଫଳ ହେବ? ଏଇ କାହାଣୀର ଆଗକୁ କ'ଣ ହେବ? ଏଇ କାହାଣୀର ଯଦି ଆଗକୁ ଜାଣିବାକୁ ଇଚ୍ଛୁକ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଦ୍ୱିତୀୟ ଭାଗରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।